ଫେସବୁକ୍ ଲାଇଭ୍ରେ ଅଭିଯୋଗ, ଟ୍ୱିଟରରେ ଉତ୍ତର। ହସ୍ପିଟାଲ ରୋଗୀଙ୍କୁ ଅକ୍ସିଜେନ୍ ମିଳୁନଥିବା ନେଇ ସୋସିଆଲ ମିଡିଆରେ ରୋଗୀଙ୍କର ସମ୍ପର୍କୀୟଙ୍କ ଅଭିଯୋଗ ପରେ ଟ୍ୱିଟ୍ କରି ଉତ୍ତର ରଖିଛନ୍ତି ଜିଲ୍ଲାପାଳ।
ମେଡ଼ିକାଲରେ ଅକ୍ସିଜେନ୍ ନାହିଁ। ପ୍ରେଜେଣ୍ଟ ଜ୍ୟୋତି ନ୍ୟୁଜ୍ ହେଲା, ଭଉଣୀ ବହୁତ କହିଲେଣି।
ଆଜି ସକାଳୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ କାଜୁଆଲିଟିରେ ରୋଗୀଙ୍କୁ ଅକ୍ସିଜେନ୍ ମିଳୁନଥିବା ନେଇ ରୋଗୀଙ୍କର ସମ୍ପର୍କୀୟ ଫେସବୁକ୍ ଲାଇଭ୍ କରି ଅଭିଯୋଗ କରିଥିଲେ।
ଏବେ ଦେଖନ୍ତୁ, ଏ ଭଉଣୀ ବହୁତ ସେ କଥା କହିଲେ, କାଲି ଅକ୍ସିଜେନ୍ ଅଭାବରେ ବହୁତ ଲୋକ ମରିଯାଇଛନ୍ତି। ଯେଉଁମାନେ ଦେଖୁଛନ୍ତି, ଏହା ହେଉଛି MKCG ମେଡ଼ିକାଲ।
ଯୁବତୀ ଜଣକ କହିଛନ୍ତି, ତାଙ୍କ ଭାଇଙ୍କର ଅବସ୍ଥା ଗୁରୁତର ରହୁଛି, ତାଙ୍କୁ ଅମ୍ଳଜାନ ଆବଶ୍ୟକତା ରହୁଛି, ହେଲେ ଡାକ୍ତରଖାନାରେ ଅମ୍ଳଜାନ ମିଳୁନାହିଁ।
ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ଏକ୍ସଟ୍ରା ଅଛି, ଘରେ କିଛି କାମ ଦେଉନି, ପ୍ଲିଜ୍ ଧରିକି ଆସନ୍ତୁ, ଇମିଡ଼ିଏଟଲି ଧରିକି ଆସନ୍ତୁ।
ସେହି ଫେସବୁକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପ୍ରତିକ୍ରିୟା ରଖୁଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ।
ଓଡ଼ିଶା ବାହାରୁ ଅକ୍ସିଜେନ୍ ପ୍ରଥମେ ଏଇଠି ଦେଖନ୍ତୁ, ନିଜର ଗାଁକୁ, ନିଜର ଫ୍ୟାମିଲିକୁ।
କହିଛନ୍ତି, ଏଭଳି ସ୍ଥିତିରେ ଚିକିତ୍ସା ବ୍ୟବସ୍ଥାରେ ଡାକ୍ତରଙ୍କୁ ସହଯୋଗ କରନ୍ତୁ।
ଆପଣଙ୍କ ପାଖରେ ଯାହା ପାଖରେ ଅକ୍ସିଜେନ୍ ଅଛନ୍ତି, ଯଥାଶୀଘ୍ର ପହଞ୍ଚନ୍ତୁ MKCG ମେଡ଼ିକାଲ କାଜୁଆଲିଟି, ଜଲ୍ଦି ପହଞ୍ଚନ୍ତୁ, ଜଲ୍ଦି ଭାଇ।
ସେ ବ୍ୟକ୍ତିଙ୍କ ଶରୀରରେ ଅମ୍ଳଜାନ ସ୍ତର ଖୁବ୍ ଭଲ ରହୁଛି। ଶରୀରରେ ଅକ୍ସିଜେନ୍ ସ୍ତର 98% ରହିଛି ଏବଂ ସେହି ବ୍ୟକ୍ତିଙ୍କ ଚିକିତ୍ସା ବ୍ୟବସ୍ଥା ଉପରେ ମେଡିକାଲ ଏସ୍ଡିଜିଏମ୍ ନଜର ରଖିଥିବା ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି।
MKCG medical କଣ୍ଡିସନ ବହୁତ କ୍ରିଟିକାଲ, ମେଡ଼ିକାଲରେ ଅକ୍ସିଜେନ୍ ନାହିଁ। ପ୍ରେଜେଣ୍ଟ ଜ୍ୟୋତି ନ୍ୟୁଜ୍ ହେଲା, ଭଉଣୀ ବହୁତ କହିଲେଣି। ଏବେ ଦେଖନ୍ତୁ, ଏ ଭଉଣୀ ବହୁତ ସେ କଥା କହିଲେ, କାଲି ଅକ୍ସିଜେନ୍ ଅଭାବରେ ବହୁତ ଲୋକ ମରିଯାଇଛନ୍ତି। ଯେଉଁମାନେ ଦେଖୁଛନ୍ତି, ଏହା ହେଉଛି MKCG ମେଡ଼ିକାଲ।
ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି।
ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ଏକ୍ସଟ୍ରା ଅଛି, ଘରେ କିଛି କାମ ଦେଉନି, ପ୍ଲିଜ୍।
ଆଲୋକ, ଫେସବୁକ୍ରେ ଅଭିଯୋଗ କରିଛନ୍ତି ଏବଂ ଉତ୍ତର ଆସିଛି ଟ୍ୱିଟରରେ, କାରଣ ଯେଉଁଭଳି ଭାବରେ ହସ୍ପିଟାଲ ଅବ୍ୟବସ୍ଥାକୁ ନେଇ ରୋଗୀଙ୍କର ସମ୍ପର୍କୀୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଅକ୍ସିଜେନର ଅଭାବ ରହୁଛି ଏକଥା ଦର୍ଶାଇଛନ୍ତି ଫେସବୁକ୍ ଲାଇଭ୍ ମାଧ୍ୟମରେ ଏବଂ ଏହାର ସିଧାସଳଖ ଉତ୍ତର ରଖୁଛନ୍ତି ଜିଲ୍ଲାପାଳ। ଟ୍ୱିଟ୍ କରି କହୁଛନ୍ତି କି ବର୍ତ୍ତମାନ ସମୟରେ ଯାହା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ସହଯୋଗ କରନ୍ତୁ ଏବଂ ତାଙ୍କ ଶରୀରରେ ଅକ୍ସିଜେନର ସ୍ତର ସ୍ଥିର ରହୁଛି। ତେବେ ପୁରାପୁରି ଘଟଣାଟି କ'ଣ ରହୁଛି ଆଲୋକ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ରହିଥିଲା, ବ୍ରହ୍ମପୁରର ଜଣେ ରୋଗୀଙ୍କ ସମ୍ପର୍କୀୟ ମହିଳା ଜଣେ, ସେ ଆଜି ସେ ରୋଗୀଙ୍କୁ ଧରି ବ୍ରହ୍ମପୁର MKCGର କାଜୁଆଲିଟି ରହିଛି, ଯେଉଁ କାଜୁଆଲିଟିକୁ ପ୍ରଥମେ ଯାଇଥିଲେ। ଯାଇଥିବା ସମୟରେ ହଠାତ୍ ଯେତେବେଳେ ପହଞ୍ଚିଥିଲେ, ସେହି ସମୟରେ ତାଙ୍କୁ ବେଡ୍ ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ଏକ ଚେୟାର ମାଧ୍ୟମରେ ବସେଇଥିଲେ ଓ କିଛି ଯେଉଁ ରୋଗୀ ଯିଏ ରହିଥିଲେ, କିଛି ସେ ନିଶ୍ୱାସ ନେବାରେ କିଛି ଅସୁବିଧା ରହୁଥିଲା, ଯାହାରି ଫଳରେ କି ସିଏ ସେଠାରେ କହିଥିଲେ ମୋତେ ଅକ୍ସିଜେନ୍ ଦରକାର। ଫେସବୁକ୍ ଲାଇଭ୍ ମାଧ୍ୟମରେ ସେ କହିଥିଲେ ଏଠାରେ ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଦରକାର। ତା ସହିତ ଯଦି ନାହିଁ, ଏଠାରେ ଯଦି ଅକ୍ସିଜେନ୍ ନାହିଁ, କେହି ଯଦି ପ୍ରାଇଭେଟରେ ମଧ୍ୟ ରଖିଛନ୍ତି, ଏ ଟିକେ ସାହାଯ୍ୟ କରନ୍ତୁ, ଅକ୍ସିଜେନ୍ ଦରକାର। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫେସବୁକ୍ରେ ଲାଇଭ୍ ହେଇଥିଲା, ସେହି ସମୟରେ ଯେଉଁ MKCGର ମେଡ଼ିକାଲର କର୍ତ୍ତୃପକ୍ଷ ରହିଥିଲେ, ସେଇ କର୍ତ୍ତୃପକ୍ଷ ସେଇ ରୋଗୀଙ୍କ ପାଖରେ ପହଞ୍ଚିଥିଲେ। କାରଣ ଦେଖନ୍ତୁ, MKCG medical ଯେତେବେଳେ ଯାଇଥିଲେ, ବର୍ତ୍ତମାନ ରୋଗୀଙ୍କ ଅନେକ ରୋଗୀ ରହିଛନ୍ତି, ଯାହାକି ବେଡ଼୍ରେ ଯେତିକି ରୋଗୀ ରହିଛନ୍ତି, ତା ସହିତ ଚଟାଣରେ ମଧ୍ୟ ରୋଗୀ ରହିଛନ୍ତି, ତା ସହିତ କିଛି ଚେୟାରରେ ମଧ୍ୟ ରହିଛନ୍ତି, ଯାହାରି ଫଳରେ କି ଏଇ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ରହିଥିଲା, ଯେତେବେଳେ ରୋଗୀ ଯେତେବେଳେ ପହଞ୍ଚିଥିଲେ ହଠାତ୍ ମିଳିପାରିନଥିଲେ। ନ ମିଳିବା ପରେ ରୋଗୀଙ୍କ ସମ୍ପର୍କୀୟ ଯିଏ ରହିଥିଲେ ସେ ବ୍ୟସ୍ତ ହୋଇଯାଇଥିଲେ, ଯାହାରି ଫଳରେ କି ସେ ଫେସବୁକ୍ ଲାଇଭ୍ ମାଧ୍ୟମରେ ସିଏ ସହଯୋଗ ମାଗିଥିଲେ ଓ କିଭଳି ଭାବେ ଦିଆଯାଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ MKCG ମେଡ଼ିକାଲର ଡାକ୍ତର ପହଞ୍ଚିଥିଲେ, SDM ପହଞ୍ଚିଥିଲେ। ପହଞ୍ଚିବା ପରେ ପ୍ରଥମେ ସେଇ ଯେଉଁ ରୋଗୀ ଯେଉଁ ରହିଛନ୍ତି, ସେଇ ରୋଗୀଙ୍କ କେତେ ପରସେଣ୍ଟର ନିଶ୍ୱାସ ନେଇପାରୁଛନ୍ତି ପ୍ରଥମେ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି, ସେଇ ଯେଉଁ ରୋଗୀ ଯିଏ ରହିଛନ୍ତି 98% ସେ ଅକ୍ସିଜେନ୍ ନେଇପାରୁଛନ୍ତି। କିନ୍ତୁ ଯେତେବେଳେ ହଠାତ୍ ସେ ରୋଗୀଙ୍କ ସମ୍ପର୍କୀୟ ପହଞ୍ଚିଥିଲେ, ସିଏ ବ୍ୟସ୍ତ ହୋଇଯାଇଥିଲେ। କାରଣ ଦେଖନ୍ତୁ, ଯେଉଁ ରୋଗୀ ରହିଥିଲେ ସେ ରୋଗୀ ମଧ୍ୟ କିଛି ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଥିଲା, ଯାହାଫଳରେ କି ଯେଉଁ ରୋଗୀଙ୍କ ସମ୍ପର୍କୀୟ ବ୍ୟସ୍ତ ହୋଇଯାଇଥିଲେ। ଅନ୍ୟପଟେ ଦେଖନ୍ତୁ, MKCG medical କଥା କହିବା, ଯେଉଁ କାଜୁଆଲିଟି ରହିଛି, ସେ କାଜୁଆଲିଟିରେ ଯେତିକି ବେଡ୍ ରହିଛି ତାଠୁ ଅଧିକ ପରିମାଣରେ ରୋଗୀ ଅଛନ୍ତି, ଯାହାରି ଫଳରେ କି ଯେଉଁ ଅକ୍ସିଜେନ୍ ସିଲିଣ୍ଡର ରହିଛି, ସେଇ ଅକ୍ସିଜେନ୍ ସିଲିଣ୍ଡର ସଙ୍ଗେ ସଙ୍ଗେ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ସମୟରେ ବିଳମ୍ବ ମଧ୍ୟ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ରୂପେ ଆଲୋକ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଫେସବୁକ୍ ଲାଇଭ୍ରେ ଅଭିଯୋଗ କରିଛନ୍ତି ରୋଗୀଙ୍କର ସମ୍ପର୍କୀୟ, ଅନ୍ୟପଟେ ଟ୍ୱିଟ୍ ମାଧ୍ୟମରେ ଏହାର ଉତ୍ତର ରଖୁଛନ୍ତି ଜିଲ୍ଲାପାଳ। କିନ୍ତୁ ଏହାର ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ 24 ଘଣ୍ଟାରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି 8000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଗଞ୍ଜାମ, ଯାହାକି ପୂର୍ବବର୍ଷ ଆମେ ଦେଖିଥିଲେ କିଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଗଞ୍ଜାମକୁ ଫେରିଥିଲେ ସେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ 8000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ପ୍ରବାସୀ ଓଡ଼ିଆ ବହୁ ମାତ୍ରାରେ ଗଞ୍ଜାମକୁ ଫେରୁଛନ୍ତି, ତ ଆକ୍ରାନ୍ତଙ୍କ ସଂଖ୍ୟା ନିହାତି ଭାବରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି, କେତେ ମାତ୍ରାରେ ବେଡ୍ ପ୍ରସ୍ତୁତ ରହୁଛି, କେତେ ମାତ୍ରାରେ ଭେଣ୍ଟିଲେଟର ରହୁଛି ଏବଂ ତା ସହିତ ଅକ୍ସିଜେନ କଣ ସବୁ ବ୍ୟବସ୍ଥା କରାଯାଉଛି ଗଞ୍ଜାମରେ ଯେତେ ସବୁ ହସ୍ପିଟାଲ ରହୁଛି? ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଯଦି କହିବା, ଆହୁରି ଏକ ମାସ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କେବଳ MKCG ହସ୍ପିଟାଲରେ କେବଳ ଗୋଟିଏ ହିଁ ମାତ୍ର କୋଭିଡ ହସ୍ପିଟାଲ ରହିଥିଲା, ଯେଉଁଥିରେ କି 150 ବେଡ୍ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲକୁ ମଧ୍ୟ ଖୋଲାଯାଇଥିଲା, ତାପରେ MKC, ତାପରେ ଟାଟା କୋଭିଡ ହସ୍ପିଟାଲ ମଧ୍ୟ ଖୋଲାଯାଇଥିଲା। ତା ସହିତ ବ୍ରହ୍ମପୁର MKCG ମେଡ଼ିକାଲରେ ହିଁ 300 ଶଯ୍ୟା ବିଶିଷ୍ଟ ଆଉ ଏକ ହସ୍ପିଟାଲ ଖୋଲାଯାଇଥିଲା। କିନ୍ତୁ ଗତ ସୋମବାର ଦିନ ତାହା ଉଦ୍ଘାଟନ ହୋଇଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇନଥିଲା। ଗତକାଲି ରାତିଠାରୁ କାର୍ଯ୍ୟକାରୀ ହୋଇଛି। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଏ ଲୋକଙ୍କ ମନରେ ଭୟ ମଧ୍ୟ ବଢ଼ିବାରେ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି, ସମସ୍ତେ ମଧ୍ୟ ଭୟଭୀତ ହୋଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି।
ସେପଟେ ଆସ୍କା କହିବା, ଭଞ୍ଜନଗର କହିବା, ହିଞ୍ଜିଳି କହିବା, ବିଭିନ୍ନ ସ୍ଥାନରେ ଏ ଯେଉଁ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି। କିନ୍ତୁ ଯେଉଁ ହଠାତ୍ ଯେତେବେଳେ ରୋଗୀ ଯେତେବେଳେ ଆସି କାଜୁଆଲିଟିରେ ପହଞ୍ଚନ୍ତି, ଯେଉଁ କୋଭିଡ କେୟାର ସେଣ୍ଟରରେ ପହଞ୍ଚନ୍ତି, ସେହି ସମୟରେ ଏ ରୋଗୀଙ୍କୁ ହଠାତ୍ ଯଦି ଆବଶ୍ୟକ ପଡ଼େ ଅକ୍ସିଜେନ୍ ମିଳିନହେ, ନ ମିଳିଲେ ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ଯେଉଁ ରହିଛନ୍ତି, ସେଇମାନେ ଏହିସବୁ ଭିଡ଼ିଓ ସବୁ ଭାଇରାଲ କରୁଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ମେଡ଼ିକାଲରେ ବର୍ତ୍ତମାନ ଯଦି କହିବା ସବୁ ବେଡ୍କୁ କେବଳ ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ଦିଆଯାଉଛି, ଆଉ ଯେଉଁ ସିଲିଣ୍ଡର ରହିଛି ସେଇ ସିଲିଣ୍ଡର ସେତିକି ପରିମାଣରେ ନାହିଁ, ଯାହାରି ଫଳରେ କି ଏଇଭଳି ସବୁ ସମସ୍ୟା ଦେଖିବାକୁ ମିଳୁଛି। ଯେଉଁ ରୋଗୀମାନେ ହଠାତ୍ ଆସୁଛନ୍ତି, ହଠାତ୍ ସେମାନଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚି ପାରୁନାହିଁ।
ନିହାତି ରୂପେ ଯେଉଁ ରୋଗୀମାନେ ହଠାତ୍ ଆସୁଛନ୍ତି ସେମାନଙ୍କ ପାଖରେ ଅକ୍ସିଜେନ ପହଞ୍ଚି ପାରୁନି। ଅନ୍ୟପଟେ ଅନେକ ଅବ୍ୟବସ୍ଥା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ବେଡ୍ ମିଳୁନାହିଁ, ରୋଗୀ ବାରଣ୍ଡାରେ ବସି ଚିକିତ୍ସା ପାଉଛନ୍ତି। ତ ଅନ୍ୟପଟେ ଯେଉଁଭଳି ଭାବରେ ଫେସବୁକ୍ ଲାଇଭ୍ ମାଧ୍ୟମରେ ଜଣେ ରୋଗୀଙ୍କର ସମ୍ପର୍କୀୟ କ'ଣ ରହୁଛି ହସ୍ପିଟାଲ ଭିତରେ ଅବ୍ୟବସ୍ଥା, ସେ ସମସ୍ତ ଘଟଣା ବାବଦରେ ବୟାନ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଉଛି, ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ରଖୁଛନ୍ତି। ତେବେ ଯେଉଁଭଳି ଭାବେ ସଂକ୍ରମଣ ମାମଲା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ଯଦି ବେଡ୍ ସଂଖ୍ୟା ବୃଦ୍ଧି କରାଯିବ, ଅମ୍ଳଜାନ ଯେ ଅଭାବ ରହିଛି ତାକୁ ପୂରଣ କରାଯିବ ଏବଂ ତା ସହିତ ଭେଣ୍ଟିଲେଟରର ସଂଖ୍ୟା ବୃଦ୍ଧି ପାଇବ, କେଉଁଠି ନା କେଉଁଠି ରୋଗୀମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ।